ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଜଳବନ୍ଦୀ ପରିସ୍ଥିତି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ଚିରକୁଲା ଗାଁରେ ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି। ରାସ୍ତାରେ 3ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଠପ୍ ହୋଇଥିବା ବେଳେ ଦେଶୀ ଡଙ୍ଗା ଲୋକଙ୍କର ସାହାରା ପାଲଟିଛି। ଏନେଇ ପାଣି ଘେରରେ ଥିବା ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଗାଁ ଦାଣ୍ଡରେ ଏବେ ଲହରୀ ମାରୁଛି ପାଣି, ଆଉ ଏ ପାଣି ଦେଖି ଲୋକଙ୍କର ମନରେ ଏବେ ଛାନିଆ ପଶିଲାନି, କାହିଁକିନା ସୁବର୍ଣ୍ଣରେଖା ନଦୀରେ ପାଣି ଯେତେ ବଢ଼ୁଛି, ଗାଁ ଦାଣ୍ଡରେ ପାଣି ସେତେ କ୍ରମଶଃ ବଢ଼ିବାରେ ଲାଗିଛି। ଇଏ ହେଉଛି ଗବଗାଁ ଗାଁର ଦୃଶ୍ୟ, ଯେଉଁ କୁସୁଡ଼ା ପଞ୍ଚାୟତ ରହିଛି, ଗବଗାଁ ଗାଁର ଦୃଶ୍ୟ। ଏବେ ଗାଁ ଦଣ୍ଡାରେ ବର୍ତ୍ତମାନ ଦେଶୀ ଡଙ୍ଗା ଖେଳୁଛି ଏବଂ ଦେଶୀ ଡଙ୍ଗାରେ ହିଁ ସେମାନଙ୍କର ବର୍ତ୍ତମାନ ପାର ହେଉଛନ୍ତି ଏବଂ ଯିଏ ଆସିବା ପାଇଁ ଯେଉଁଭଳି ଭାବରେ ରହିଛି ଗାଁ ରହିଛି, ଏ ଗାଁର ଲୋକଙ୍କର ଦୃଶ୍ୟ ଦେଖୁଥିବେ। ଗାଁ ଭିତରକୁ ଇଏ ହେଉଛି ମୁଖ୍ୟ ରାସ୍ତା। ଗାଁ ଭିତରକୁ ପ୍ରବେଶ କରିବା ପାଇଁ ବା ଘରକୁ ବା ବାହାରକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଡଙ୍ଗା ଖେଳୁଛି। ଗୋଟିଏ ପଟେ ଡଙ୍ଗା ଆସୁଛି ଆଉ ଏପଟେ କିଛି ଛିଡ଼ା ହେଇଛନ୍ତି, ସେମାନେ ପାର ହେଇ ଘରକୁ ଯିବେ, କାହିଁକିନା ତାଙ୍କର ଯେଉଁ ନିତ୍ୟ ଆବଶ୍ୟକ ସାମଗ୍ରୀ ରହିଛି ସେଗୁଡ଼ିକ ପାଇଁ ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି, ମାର୍କେଟକୁ ଯିବାକୁ ପଡ଼ୁଛି, ସେସବୁ ବ୍ୟବସ୍ଥା ପାଇଁ ଯାଉଛନ୍ତି। ମା ଅଛନ୍ତି, ତାଙ୍କ ପାଖକୁ ପଚାରିବା। ମା, ଏଇ ଯେଉଁ କେତେ ଦିନ ହେଲାନି ଗୋଟେ ପାଣି ଆସିକି ଏଠି ପହଞ୍ଚିଲାନି?
ଏ ଆଜି 3 ଦିନ ହେଲାନି ପହଞ୍ଚିଲାନି। ତେଣୁ ଆଜି ଆମେ ପାଣିରୁ ରହୁଛେ, କେତିକି ପାର ହବା ସେଇଟା ଇଏ କରିବେ। ଆଉ ପାର ହେଇକି ଆମେ ତ ନୌକାର ଯାଉଛେ ଆଉ ଛିଡ଼ା ହେଇଛେ, ହାଟ ବାଟ ଆଣିକି ଇଏ କରିବେ, ଆଉ କ'ଣ କରିବା?
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଆମର ସେଇ ପାଣି ଦୋଷ, ଆମର ସେଇ ଯୋଉ ବନ୍ୟା ଅଞ୍ଚଳ, ଆଉ କରିବା କିସ?
ଅଛନ୍ତି ଯେ ମଉସା ଜଣେ ଏବେ ଦେଶୀ ଡଙ୍ଗାର ସାହାଯ୍ୟରେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ ଏଇ ଯେଉଁ ଦେଶୀ ଡଙ୍ଗା ଆପଣଙ୍କର ସାହାରା ପାଲଟିଛି, କେଉଁଠୁ ଆସିଲେ ଏବେ?
ଏ ଘର ପାଖରୁ ଆସିନି।
କେଉଁଠିକି ଯିବେ?
କୁସୁଡ଼ା ଯିବା ମାଲ ହାଟ କରତେ।
ହାଟ କରିବା ପାଇଁ। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ମାନେ ଆଜି 5-7 ଦିନ ହେଲା ଜଳ ବୁଡ଼ିକି ବଇଛି, ଆଉ ଆମେ ଡଙ୍ଗାରେ ଯିବାନି ହାଟ ବାଟ କରତେ କ'ଣ?
ପ୍ରଶାସନ ଆସୁନାହିଁ? ପ୍ରଶାସନ କ'ଣ ବୁଝୁନାହିଁ ଆପଣ?
ନା, ସେସବୁ କିଛି ନାହିଁ।
କେହି ଆସୁନାହାନ୍ତି?
ନା।
3-4 ଦିନ ହେଲାନି ଜଳ ବୁଡ଼ିଲାନି, କେହି ଆସୁନାହାନ୍ତି?
ନା, କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ପ୍ରଶାସନର ବର୍ତ୍ତମାନ ସୁଦ୍ଧା ନିନ୍ଦ ବୋଧେ ଭାଙ୍ଗି ନାହିଁ, କାହିଁକିନା ଲୋକେ ଯେତେବେଳେ ଏତେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ନାହିଁ। ଯେଉଁଭଳି ଭାବରେ ଏଠି ଚିତ୍ର ହିଁ ବୟାନ କରୁଛି ଯେ ଲୋକଙ୍କର ଦୁର୍ଦ୍ଦଶା କେତେ ବଢ଼ିବାରେ ଲାଗିଛି। ତୁମେ କେମିତିକା ଏ ପାଣିରେ କି ବର୍ତ୍ତମାନ ଯିବା ଆସିବା କରୁଛ, କେମିତି ଅସୁବିଧା?
ପଶିକି ଯିବା ଆସିବା କରୁଛୁ ଗାମୁଛା ପିନ୍ଧିକି। ଆଉ ତ ପ୍ରଶାସନ କିଛି ତରଫରୁ କିଛି ଆସିନାହିଁ, ତ ଆମ ଅନୁରୋଧ କରୁଛୁ କିଛି ସୁବିଧା କରିଯାଉ।
ସ୍କୁଲ କଲେଜ ଯିବା ଆସିବାରେ କେମିତିକା ସବୁ ଅସୁବିଧା ହେଉଛି ନା?
ସ୍କୁଲ କଲେଜ ଯାଇପାରୁନାହିଁ ଆମେ, ପାଣିରେ ପଶିବାକୁ ଯିବା ଆସିବାକୁ ହେଉଛି, ଆଉ ସ୍କୁଲ କଲେଜ ଯାଇ ହେଉନାହିଁ। ତ ଡଙ୍ଗା ଆମର ନାହିଁ, କିଛି ଲୋକମାନଙ୍କର ଡଙ୍ଗା ଅଛି, ଆମର କିନ୍ତୁ ଡଙ୍ଗା ନାହିଁ।
ପ୍ରଶାସନ କାହିଁକି ଆପଣମାନଙ୍କ ପାଖରେ ପହଞ୍ଚୁ ନାହିଁ? ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ଆମେ ଏତିକି ନିବେଦନ କରୁଛୁ ଯେ ଆମ ପାଣି ବୁଡ଼ିଥିବାରୁ ଗାଁରେ ଏତକ ସହଯୋଗ କରନ୍ତୁ, ଲୋକମାନେ ଯିବା ଆସିବା କରନ୍ତୁ ଆଉ ଖାଦ୍ୟ ପାଇଁ ସବୁ ଯୋଗାଯୋଗ କରନ୍ତୁ। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍କୁଲ କଲେଜ ସବୁ ଠପ୍ ହେଇଯାଇଛି, କାରଣ ଯେଉଁଭଳି ଭାବରେ ପାଣି ବଢ଼ିଛି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେଥିପାଇଁ ସମସ୍ତଙ୍କର ପ୍ରଶାସନକୁ ନିବେଦନ ଯେ ଯଥାଶୀଘ୍ର ଏଠାରେ ସ୍ପିଡ୍ ବୋଟ୍ର ବ୍ୟବସ୍ଥା କରାଗଲେ ସେମାନେ ଆହୁରି ଉପକୃତ ହୋଇପାରିବେ ବା ଘରୁ ବାହାରି ବାହାରକୁ ଯାଇ ତାଙ୍କର ନିତ୍ୟାବଶ୍ୟକ ସାମଗ୍ରୀ କିଣିବେ, ମେଡ଼ିସିନ ଏବଂ ଯେଉଁ ସରୀସୃପର ଭୟ ରହୁଛି ତା ବି ମଧ୍ୟ ଟିକେ କମିପାରେ ବୋଲି ଆଶା କରାଯାଉଛି। ତେବେ ନଦୀର ପାଣି ଯଦି ଆହୁରି ବଢ଼ୁଛି, ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ ଆଶା କରାଯାଉଛି। ଭୋଗରାଇ କୁସୁଡ଼ାରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।